ରାୟଗଡ଼ା ଭିଜିଲାନ୍ସ ଗୁଣପୁର ତହସିଲ ଅନ୍ତର୍ଗତ ସିରିଝୁଲି ସର୍କଲର ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକଙ୍କୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ରଙ୍ଗେହାତ ଧରିଛି। ଜମି ମ୍ୟୁଟେସନ କରି ପଟ୍ଟା କରାଇଦେବା ନାଁରେ ସେ ଏହି ଲାଞ୍ଚ ଦାବି କରିଥିଲେ। ସୂଚନା ମୁତାବିକ, ଜଣେ ଆବେଦନକାରୀ ନିଜ ପୈତୃକ ଜମିର ମ୍ୟୁଟେସନ ପାଇଁ ଅନଲାଇନରେ ଆବେଦନ କରି ସମସ୍ତ ସରକାରୀ ପ୍ରକ୍ରିୟା ପୂରଣ କରିଥିଲେ। କିନ୍ତୁ ଅନୁକୂଳ ତଦନ୍ତ ରିପୋର୍ଟ ଦେବା ଏବଂ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟାକୁ କରାଇଦେବା ପାଇଁ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆବେଦନକାରୀ ଜଣକ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ଯୋଜନାବଦ୍ଧ ଭାବେ ଏହି ଚଢ଼ାଉ କରାଯାଇଥିଲା। ସିରିଝୁଲି ସର୍କଲ କାର୍ଯ୍ୟାଳୟରେ ଆର୍ଆଇ ସୁଶାନ୍ତ ମଲ୍ଲିକ ଅଭିଯୋଗକାରୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ରଙ୍ଗେହାତ ଧରିଥିଲା। ତାଙ୍କଠାରୁ ରସାୟନ ବୋଳା ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହି ସଫଳ ଚଢ଼ାଉ ପରେ ଆର୍ଆଇ ସୁଶାନ୍ତ ମଲ୍ଲିକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପାଇଁ ଭିଜିଲାନ୍ସ ପକ୍ଷରୁ ତାଙ୍କ ସହ ସମ୍ପୃକ୍ତ ତିନୋଟି ବିଭିନ୍ନ ସ୍ଥାନରେ ଏକକାଳୀନ ତଲାସୀ ଅଭିଯାନ ଜାରି ରହିଛି। ଏହି ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।